ନମସ୍କାର, ଶୁଭ ସନ୍ଧ୍ୟା ସାଙ୍ଗମାନେ। ତ ଏବେ ତ ମାନେ ଆଜି ତ ଜାଗର ରାତି, ତ ମୁଁ ତ ବାହାରି ସାରିଲି ନାହିଁ। ତ ମୁଁ ଏବେ ପଡିଆକୁ ଯିବି, ଦେଖିବି ଯେ ସେଠି କେତେ ଲୋକ ଜାଗରର ଦୀପ ଜାଳିବା ପାଇଁ ଆସିଛନ୍ତି, ଆଉ କି କି ଦୋକାନ ବସିଛି, ଆଉ କିସ ପ୍ରୋଗ୍ରାମ ହଉଛି କିସ ନାହିଁ, ଆଉ କେମିତି ସାଜସଜ୍ଜା ହେଇଛି। ତ ସେ ସବୁ ମୁଁ ଟିକେ ଦେଖି ଆସେ ଯାଇକରି। ମୁଁ ତ ଦୀପ ଫିପ ଜାଳିନି, ତଥାପି ଟିକେ ମୁଁ ଯିବି ଆଉ ଦେଖି ଦୁଖାକି ଆସିବି ଆଉ ଆପଣମାନଙ୍କୁ ବି ଦେଖେଇବି। ଭିଡିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଜମା ବି ସ୍କିପ୍ କରନ୍ତୁନି। ତ ଚାଲନ୍ତୁ, ଏବେ ଯିବା ଦେଖିବା ପାଇଁ, ଚାଲନ୍ତୁ। ଆମେ ଆସିକି ଆମ ମନ୍ଦିର ପାଖରେ ପହଞ୍ଚି ଯାଇଛେ। ଦେଖନ୍ତୁ, ଆମ ମନ୍ଦିର ବହୁତ ସୁନ୍ଦର ସଜା ହେଇଛି। ସବୁ ବର୍ଷ ସଜା ହୁଏ, କିନ୍ତୁ ଏ ବର୍ଷ ଟିକେ ମାନେ ଏଥର ଟିକେ ବହୁତ ବଢ଼ିଆ ସଜା ହେଇଛି। ଆଉ ଏ ବର୍ଷ ତ ଆମେ ଦୀପ ଫିପ ଜାଳିନେ, ଖାଲି ଟିକେ ଆମେ ବୁଲିବା ପାଇଁ ଆସିଛେ। ଆଉ ଏଠି ଆମର ସେମିତି ବଡ଼ ବଡ଼ ପ୍ରୋଗ୍ରାମ ହୁଏନି ନା, ତ ସେଇଥିପାଇଁ ବେଶୀ ଦୋକାନ ଆସେନି, ମାତ୍ର ତିନି ଚାରିଟା ଦୋକାନ ଆସେ। ଯଦି ଆମ ଦୋକାନଟା ଆସିଥାନ୍ତା, ତାହେଲେ ଆଉ ଗୋଟେ ଅଧିକା ହେଇଥାନ୍ତା। ଆଉ ମୋ ସ୍ୱାମୀ ଏଥର କହିଲେ କି ଯେ ଏଥର ଦୋକାନ ବାଡ଼ି ନବାନି, ତୁମେ ଟିକେ ଏଥର ରେଷ୍ଟ ନିଅ ଆଉ ଟିକେ ବୁଲ। ସେଇଥିପାଇଁ ଆମେ ଏଥର ଦୋକାନ ଆଣିନୁ। ଆଉ ଆମର ସନ୍ଧ୍ୟା ପାଖରୁ ପ୍ରୋଗ୍ରାମ ବି ଚାଲିଛି, ଏପଟେ ବି ପ୍ରୋଗ୍ରାମ ହେଉଛି। ଆଉ ଏଇଠି ସନ୍ଧ୍ୟା ବେଳେ ବି ଆମର ଏଠି ଭଜନ ହେଉଥିଲା, ଭଜନ ସରିଯାଇଛି। ଆଉ ଏଇଠି ଦେଖନ୍ତୁ, ଆମର ମନ୍ଦିର ସାମ୍ନାରେ ନି କେମିତି ଆମର ଦୀପ ଜାଳୁଛନ୍ତି ସବୁ, ମାନେ ଆମର ଗାଁର ବୋହୂ ଝିଅ ସମସ୍ତେ କେମିତି ଦୀପ ଜାଳୁଛନ୍ତି ଦେଖନ୍ତୁ। ଆଉ ଏବେ ଆମର ଦୀପ ଜାଳୁଛନ୍ତି, ଆମେ ତାଙ୍କ ପାଖକୁ ଯିବା, କେମିତି ଦୀପ ଜାଳୁଛନ୍ତି କେମିତି ନାହିଁ ଟିକେ ଦେଖିବା, ଚାଲନ୍ତୁ ଯିବା। ଆମ ଗାଁର ଏଇଠି ସବୁ ବୋହୂ ଝିଅ ଏଇଠି ବସିକି ଦୀପ ଜାଳୁଛନ୍ତି। ଆଉ ମାନେ ଆମର ଏଠି ପ୍ରୋଗ୍ରାମ ଚାଲିଛି, ପ୍ରୋଗ୍ରାମ ଦେଖି ଦେଖି ସେମାନେ ଦୀପ ଜାଳୁଛନ୍ତି ବସିକି। ଆଉ ମାନେ ଆମର ଏଇଠି ଗୋଟେ ନିୟମ ଅଛି ଯେ ମାଟି ଦୀପ ଆଉ ମାଟି ଘଟ, ଛୋଟିଆ ଗୋଟେ କଳସ ଘଟ ଆଣିବେ ଆଉ ଗୋଟେ ଦୁମୁଡ଼ି ସରା ଛୋଟିଆଟେ, ସେଥିରେ ହେଲା ଅରୁଆ ଚାଉଳ ଦେବେ ଭୁଜ୍ୟ, ତା ଉପରେ ଗୋଟେ ଯାହାହେଲେ ଫଳ ରହିବ। ଆଉ ଯେଉଁ ଘଟଟା ବସା ହେଇଛି, ସେ ଘଟ ଉପରେ ସେମାନେ ବେଲ ଦେଇଛନ୍ତି। ତାପରେ ଦେଖନ୍ତୁ, ଆମର ଏଠି ଗୋଟେ ବଢ଼ିଆ ନିୟମ ଅଛି। ବେଲ କାଠ ତିନିଟା ହଉ ବା ପାଞ୍ଚଟା ହଉ, ସେଇ ଗାରେ ପୁରା ବତିକୁ ଘୁରେଇକି ଘିଅରେ ବୁଡ଼େଇକି ସେଟା ରଖିଥିବେ। ଯେତେବେଳେ ଆମର ମହାଦୀପ ଉଠିବ, ସେତେବେଳେ ସେ ଥାଳିରେ ସେଇ ଯେଉଁ ଅରୁଆ ଚାଉଳ ଯେ ଦୁମୁଡ଼ିଟାରେ ଅଛି ସରାଟାରେ, ମାନେ ଯେତେବେଳେ ମହାଦୀପ ଉଠିବ, ସେତେବେଳେ ମୁଣ୍ଡରେ ଉଠେଇକି ସମସ୍ତେ ଠିଆ ହେବେ ଆଉ ଶଙ୍ଖ ହୁଳହୁଳି ବାଜିବ। ତ ଆମର ଏଠି ଏଇ ନିୟମଟା ଅଛି। ତ ଆମର ବାପ ଘର ଆଡେ ଏଇ ନିୟମ ନାହିଁ, କିନ୍ତୁ ଆମର ଏଠି ବହୁତ ବଢିଆ ନିୟମଟା ଅଛି, ଜାଗର ନିୟମ। ଏଠି ଆମର ସମସ୍ତେ କେମିତି ବସିଛନ୍ତି ଦେଖନ୍ତୁ। ପୁରା ଦୀପକୁ ଆମେ ଯେମିତି ଦୀପ ଦେଖୁଛନ୍ତି, ଦୀପ ଜଳାଉଛନ୍ତି, ଠିକ୍ ସେମିତି ବାଇସ୍କୋପରେ ଯେଉଁ ପ୍ରୋଗ୍ରାମ ହେଉଛି, ସେଇ ପ୍ରୋଗ୍ରାମକୁ ବି ସମସ୍ତେ ଉପଭୋଗ କରୁଛନ୍ତି, ସମସ୍ତେ ଦେଖୁଛନ୍ତି। ଆମର ମାଇଁ କାକି ସମସ୍ତେ ବସିଛନ୍ତି। ତ ଏବେ ଆମେ ଦେଖିବା ଆମର କି କି ଦୋକାନ ବସିଛି, ଚାଲନ୍ତୁ ଏବେ ଦେଖିବା। ଦେଖିବା ଆମ ଆଇସ୍କ୍ରିମ ବାଲା ମାନେ କେତେବେଳେ ପାଖରୁ ଆସିଛନ୍ତି ଆଉ ତାଙ୍କର ମାନେ କେତେ ମାନେ ଭଲ ବେପାର ହଉଛି ନା କେମିତି ବେପାର ହଉଛି, ଆମେ ମାନେ ତାଙ୍କୁ ବୁଝିକି ଦେଖିବା। ଆଉ ଭାଇ, ଭଲ ଭଲ ମାନେ ଭଲ ଠିକ ଠାକ ଚାଲିଛି ତ ବେପାର?
ଠିକ ଠାକ କଣ, ଲୋକ ତ ନାହାନ୍ତି ଆଉ ଠିକ ଠାକ କଣ, କମ ଲୋକ ଅଛନ୍ତି, ବେପାର ସେମିତି ନାହିଁ, ହାଲକା ଯେମିତି ଯାହା ହଉଛି ଆଉ।
ଚଳିବ ତ?
ହଁ, ସେମିତି ଚଳିବ ଆଉ।
ହଉ, ଠିକ ଅଛି ତାହେଲେ। ଯାହା ହଉ, ଦୋକାନ ଆଣିଥିବାରୁ ବହୁତ ବହୁତ ଧନ୍ୟବାଦ, କାହିଁକିନା ଯେତେ ଦୋକାନ ବଜାର ଆସିବ, ସେତେ ଦେଖିବା ପାଇଁ ବି ଭଲ ଲାଗିବ। ତ ଠିକ ଅଛି, ତ ଆଉ ଗୋଟେ ଦୋକାନ ଦେଖିବା ଚାଲନ୍ତୁ, କିସ ଦୋକାନ ବସିଛି। ଏଠି ଆମର ଆଉ ଗୋଟେ ତେଲଭାଜି ଦୋକାନ ବସିଛି। ଇଏ ଆମର କାକି ହେବେ। ଇଏ କିସ କିସ ଦୋକାନରେ ରଖିଛନ୍ତି ମୁଁ ଦେଖାଉଛି ଆପଣମାନଙ୍କୁ। ଏଠି ଚପ୍ ଅଛି, ବାଇଗଣୀ ଅଛି ଆଉ ମାନେ ପକୁଡ଼ି ବି କରିଛନ୍ତି। ଚପ୍ ଗୋଟେକୁ 5 ଟଙ୍କା ଲେଖା ଆଉ ବାଇଗଣୀ ହେଉଛି ଚାରିଟାକୁ 10 ଟଙ୍କା। ଆଉ ଦେଖନ୍ତୁ, ମାନେ ଉପାସ ଯେଉଁମାନେ ଅଛନ୍ତି ସେମାନଙ୍କ ପାଇଁ ବି ସେମାନେ ରଖିଛନ୍ତି ଗଜା ମୁଗ ଆଉ ବୁଟ। ଆଉ ଦେଖନ୍ତୁ, ତାଙ୍କର ଦୀପ ବି ସେମାନେ ଦେଖୁଛନ୍ତି। ଦୀପ ଦେଖିବା ସହିତ ସେମାନେ ଦୋକାନକୁ ସମ୍ଭାଳିଛନ୍ତି, ସେଇଟା ସବୁଠୁ ବଡ଼ କଥା। ମୁଁ ତ ଆଜି ଖାଇମିନି, ହେଲେ ଆମ ଛୁଆ ଆଗରେ ଆସିକି ମା ସାଙ୍ଗରେ ସେ 5 ଟଙ୍କା ବାକି ରଖିଦେଇକି ପଳେଇଛି। ମୁଁ ସେ ଲାଗି 10 ଟଙ୍କା ଆଣିଛି, ତାଙ୍କୁ ଦେଇଦେବି, ସେମାନେ 5 ଟଙ୍କା ମୋତେ ଘୁରେଇ ଦେବେ ଆଉ 5 ଟଙ୍କା ମୁଁ ନେଇକି ମୁଁ ପଳେଇମି। ହଉ, ଠିକ୍ ଅଛି, ତୁମେ ତୁମ ଦୋକାନ ଭଲ ଭାବରେ ସମ୍ଭାଳ। ଆମେ ଆଉ ଗୋଟେ କି ଦୋକାନ ବସି ସେଠିକୁ ଯିବା, କି ଦୋକାନ ବସିଛନ୍ତି ଦେଖିବା, ଚାଲନ୍ତୁ। ଏଇଠି ଆମର ଆଉ ଗୋଟେ ଲାଷ୍ଟ ଦୋକାନ ଅଛି, ଗୁପଚୁପ ଦୋକାନ। ତ ଆମେ ବୁଝି ଦେଖିବା ଯେ କେତେ କିସ ଦଉଛନ୍ତି। ଆଉ ଭାଇ, ଗୁପଚୁପ ପାପୁଡ଼ି କେତେ ଟଙ୍କା? 20 ଟଙ୍କା ପାପୁଡ଼ି ପ୍ଲେଟ। ଆଉ ଗୁପଚୁପ ଦଉଛନ୍ତି କେତେଟା ଦଉଛନ୍ତି? ସାତଟା ଦଉଛନ୍ତି। ତ ବହୁତ ବଢିଆ। ମୁଁ ତ ଆଜି ଖାଇବିନି, ନହେଲେ ମୁଁ ଟେଷ୍ଟ କରିଥାନ୍ତି କେମିତି ଲାଗୁଛି କେମିତି ନାହିଁ। କିନ୍ତୁ ଆମ ଛୁଆ ଆଗରେ ନେଇଯାଇଛି, ସିଏ ତ ଖାଇକି କହିଲା ବହୁତ ବଢିଆ ହେଇଛି। ତ ମୋ ଭାଗ୍ୟ ଖରାପ, ଆଜି ତ ବାର ଯେହେତୁ ଖାଇପାରିବିନି। ହଉ, ଚାଲନ୍ତୁ ଏବେ ଦେଖିବା ଆମର କି ପ୍ରୋଗ୍ରାମ ହଉଛି, ଟିକେ ଦେଖିଦବା, ତାପରେ ଆମେ ଘରକୁ ପଳେଇବା। ଚାଲନ୍ତୁ। ଆମର ଏବେ ମେଳା ବୁଲା ସରିଗଲା, ତ ଆମେ ଏବେ ଘରକୁ ପଳେଇବୁ। ମୁଁ କିନ୍ତୁ ମେଳା ବୁଲା ମାନେ ମେଳା ବୁଲିବା ପାଇଁ ଆସିନଥିଲି, ମୁଁ କେବଳ ଆପଣମାନଙ୍କୁ ଭିଡିଓରେ ଦେଖେଇବା ପାଇଁ, ମାନେ ଆମ ଗାଁର କେମିତି ଜାଗର ହୁଏ ଆଉ କେତେ କିଛି ଦୋକାନ ଆସେ, କେମିତି କିଛି ପ୍ରୋଗ୍ରାମ ହୁଏ, ସେଇ ସବୁ ଦେଖେଇବା ପାଇଁ ହିଁ ମୁଁ ଆସିଛି ଆପଣମାନଙ୍କ ପାଇଁ ଭିଡିଓ କରିବା ପାଇଁ। ତ ଆମର ଏବେ ବୁଲାବୁଲି ସରିଯାଇଛି। Like, subscribe, comment. ମୋର ଜାଗର ମେଳା ବୁଲା ସରିଗଲା। ମୁଁ ଜାଗର ବୁଲି ମାନେ ଜାଗର କେମିତି ମାନେ ଦୋକାନ ଫୋକାନ ବସିଛି ସବୁ ରକମ ଦେଖିଦୁଖାକି ଘରକୁ ମୁଁ ପଳେଇ ଆସିଛି। ଆଉ ବହୁତ ଦୁଃଖ ଲାଗିଲା କି ଯେ ବହୁତ ମାନେ ବୋହୂ ମାନେ ସମସ୍ତେ ଦୀପ ଜାଳୁଛନ୍ତି। ମୁଁ ବି ପ୍ରତ୍ୟେକ ବର୍ଷ ଜାଳେ, ତ ଏ ବର୍ଷ ତ ମୁଁ ଜାଳି ପାରିଲିନି। ଆଉ ମାନେ ମଣିଷର କହିବାର କଣ, ପାଞ୍ଚଟା ଆଙ୍ଗୁଳି ତ କେବେ ସମାନ ନଥାଏ ନା, ତ ସେଥିପାଇଁ କେବେଳେ ଦୁଃଖ ଆସିବ, କେତେବେଳେ ସୁଖ ଆସିବ, ସେଟା କହିପାରିବନି। ତ ଏ ବର୍ଷ ଅସୁବିଧା ହେଇଛି, ତ ଦେଖିବା ଆସୁଛି ବର୍ଷ କି ହଉଛି କି ନାହିଁ ସେଟା ତ ଜାଣିନେ। ତ ଯାହା ହଉ, ଯାହା ଆମର ଭାଗ୍ୟରେ ଅଛି ତାହା ହବ। ତ ଏ ବର୍ଷ ତ ମୁଁ ଦୀପ ଜାଳି ପାରିଲିନି।
ତ ତଥାପି ବହୁତ ବଢ଼ିଆ ଲାଗିଲା ଦେଖିକି। ବହୁତ ଦୋକାନ ଆସିଛି, ଆହୁରି ପୁଣି ବହୁତ ମାନେ ପ୍ରୋଗ୍ରାମ ବି ଚାଲିଛି। ଏଆଡ଼େ ପୁଣି ଦୀପ ବି ସମସ୍ତେ ବହୁତ ଖୁସିରେ ଖୁସିରେ ଜଳଉଛନ୍ତି। ତ ସେଇଟା ଆଉ ଗୋଟେ କଥା ହେଉଛି, ମୁଁ ତ ସବୁ ଭିଡ଼ିଓ, ସେଠିକାର ଭିଡ଼ିଓ ସବୁ ଆଣିଛି, କିନ୍ତୁ ଭିଡ଼ିଓରେ ମାନେ ଭିଡ଼ିଓଠୁ ମୋ ମାନେ ସେ ଯେଉଁ ମାଇକ୍ଟା ବାଜୁଛି, ସେ ମାଇକ୍ର ଆବାଜଟା ଟିକେ ବେଶୀ ଶୁଣା ହେଉଛି। ସେଥିପାଇଁ ମୋତେ ଟିକେ ମାନେ ବାଧ୍ୟ ହୋଇକରି ମୋତେ କଥାଟାକୁ ଏଡ୍ କରିବା ପାଇଁ ପଡ଼ିଛି। ସେଥିପାଇଁ ମୋର ଭିଡ଼ିଓଟାରେ କଥା ଏଡ଼ିଟିଂ କରତେ ପଡ଼ିଲା। ଯଦି ଆଜିର ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିଲା, ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ରହିଲି, ଜୟ ଜଗନ୍ନାଥ।